ବ୍ରିଟେନ୍ କିଚେନ୍ରେ ଗୁଜୁରାଟି ଡିସ୍ ପରସିଲେ ମଞ୍ଜୁଲା ସେଫ୍। ଅନେକ ଲୋକ ଅଛନ୍ତି ଯେଉଁମାନେ ସମସ୍ତ ପ୍ରତିବନ୍ଧକକୁ ଭାଙ୍ଗି ଇତିହାସ କରନ୍ତି। ଭାରତୀୟ ବଂଶୋଦ୍ଭବ ଏପରି ଜଣେ ମହିଳା ବ୍ରିଟେନର ବ୍ରାଇଟନ୍ ସହରରେ ରୁହନ୍ତି, ଯିଏକି 85 ବୟସରେ ମଧ୍ୟ ଗୁଜୁରାଟୀ ରନ୍ଧା ଖାଦ୍ୟ ପରିବେଷଣ କରୁଛନ୍ତି। ମଞ୍ଜୁଲା ପଟେଲ ଉଗାଣ୍ଡାରୁ ଶରଣାର୍ଥୀ ଭାବେ ବ୍ରିଟେନକୁ ଆସିଥିଲେ। ବର୍ତ୍ତମାନ ବ୍ରାଇଟନର ସର୍ବପୁରାତନ ରୋଷେୟା ଭାବେ ସେ ପରିଚିତ। ଦୀର୍ଘ ଦିନ ଧରି ଚଳାଇ ଆସୁଛନ୍ତି। ସେ ଗୁଜରାଟରୁ ତାଙ୍କ ରେଷ୍ଟୁରାଣ୍ଟକୁ ପରିଦର୍ଶନ କରୁଥିବା ଲୋକଙ୍କୁ ଖୁଆଇଥାନ୍ତି ପାରମ୍ପରିକ ଶାକାହାରୀ ଖାଦ୍ୟ। ତାଙ୍କର ଡିସ୍ ବ୍ରାଇଟନ୍ ଏତେ ପ୍ରସିଦ୍ଧ ଯେ ପ୍ରତିଦିନ ବହୁ ସଂଖ୍ୟକ ଲୋକେ ତାଙ୍କ ରେଷ୍ଟୁରାଣ୍ଟକୁ ଖାଇବାକୁ ଆସନ୍ତି। ଗୁଜରାଟରେ ଜନ୍ମ, କିନ୍ତୁ ପିତାମାତାଙ୍କ ସହ ପହଞ୍ଚିଥିଲେ ଉଗାଣ୍ଡାରେ। ବିବିସିର ରିପୋର୍ଟ ଅନୁଯାୟୀ ମଞ୍ଜୁ ପଟେଲ ଗୁଜରାଟରେ ଜନ୍ମ ହୋଇଥିଲେ। ସେ 3 ବର୍ଷ ବୟସରେ ନିଜ ପିତାମାତାଙ୍କ ସହ ଉଗାଣ୍ଡାରେ ରାଜଧାନୀ କାମ୍ପାଲାକୁ ଯାଇଥିଲେ। ତାଙ୍କ ପିତା କାମ୍ପାଲାରେ ଏକ ସାଧାରଣ ଦୋକାନୀଟିଏ କରିଥିଲେ। ମଞ୍ଜୁ କହିଥିଲେ ଯେ ତାଙ୍କର ପିଲାଦିନରେ ସୁଖରେ କଟିଥିଲା, କିନ୍ତୁ 13 ବର୍ଷ ବୟସରେ ପିତାଙ୍କର ହଠାତ୍ ଦେହାନ୍ତ ପରେ ସବୁକିଛି ବଦଳି ଯାଇଥିଲା। ରାତାରାତି ତାଙ୍କ ମାଆଙ୍କ ଘରର ଜଣେ ମାତ୍ର ରୋଜଗାରିଆ ଥିଲେ। ଏହା ଦେଖି ଖୁବ୍ ଭାଙ୍ଗି ପଡ଼ିଥିଲେ ମଞ୍ଜୁ। ଶେଷରେ ପରିବାରର ଦାୟିତ୍ୱ ନେବାକୁ ଭିଡ଼ିଥିଲେ ଅଣ୍ଟା। ପିତାଙ୍କ ମୃତ୍ୟୁ ପରେ ଆରମ୍ଭ କରିଥିଲେ ଟିଫିନ୍ ସେବା। ସେ ତାଙ୍କ ମାଆଙ୍କ ସାହାଯ୍ୟରେ ଅଫିସ କର୍ମଚାରୀଙ୍କ ପାଇଁ ଦିନକୁ 35ଟି ଟିଫିନ୍ ବକ୍ସ ତିଆରି କରି ବିକ୍ରି କରୁଥିଲେ। ଏ ଟିଫିନ୍ ବାକ୍ସ ଗୁଡ଼ିକରେ ରହୁଥିଲା ଲୋକପ୍ରିୟ ଭାରତୀୟ ଏବଂ ଉଗାଣ୍ଡା ଖାଦ୍ୟ। ମଞ୍ଜୁ କୁହନ୍ତି, ପାରମ୍ପରିକ ଗୁଜରାଟୀ ଖାଦ୍ୟ ସହିତ ମୋ ମା ଥିଲେ ଅନୁଶାସନ ପ୍ରିୟ। ତାଙ୍କର ଏକ ଅବିଶ୍ୱସନୀୟ କାର୍ଯ୍ୟଶୈଳୀକୁ ମୁଁ ଖୁବ୍ ପସନ୍ଦ କରେ। ମୁଁ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାକୁ ପାଳନ କରୁଛି। ମଞ୍ଜୁ 1964 ମସିହାରେ ଜଣେ ବ୍ୟବସାୟୀଙ୍କୁ ବିବାହ କରିଥିଲେ। ସେମାନଙ୍କର ଦୁଇ ପୁଅ ଥିଲେ। ତାଙ୍କ ଜୀବନ ଠିକ୍ଠାକ୍ ଚାଲିଥିଲା। ହେଲେ 1972ରେ ମଞ୍ଜୁଙ୍କ ଜୀବନରେ ଉଠିଥିଲା ଅଶାନ୍ତିର ଝଡ଼। ଯେତେବେଳେ ଏକ ଛାତ୍ରବାଦୀ ଶାସକ ଇଡି ଆମିନ ଉଗାଣ୍ଡା ଦଖଲ କଲେ, ସେହିଦିନ ଉଗାଣ୍ଡାର 90% ବ୍ୟବସାୟୀ ଏସିଆନଙ୍କର ଥିଲା। ଟ୍ୟାକ୍ସର ଏକ ବଡ଼ ଅଂଶ ମଧ୍ୟ ସେମାନଙ୍କ ମାଧ୍ୟମରେ ସରକାରଙ୍କ ନିକଟକୁ ଯାଇଥିଲା। କିନ୍ତୁ ଇଡି ଆମିନ ଏ ଲୋକଙ୍କୁ 90 ଦିନ ମଧ୍ୟରେ ଦେଶ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲା। ଏ କାରଣରୁ 10,000 ଅଧିକ ଲୋକେ ବିସ୍ଥାପିତ ହୋଇଥିଲେ। ଅନେକ ଲୋକ ଅନେକ ଦେଶକୁ ଯିବାକୁ ବାଧ୍ୟ ହୋଇଥିଲେ। ମଞ୍ଜୁଲାଙ୍କର ଭେଣ୍ଡି ଏବଂ ଆଳୁ ତରକାରୀ ଠାରୁ ଆରମ୍ଭ କରି ଥେପଲା ପର୍ଯ୍ୟନ୍ତ ସବୁ କିଛି ଅନ୍ତର୍ଭୁକ୍ତ କରାଯାଇଥିଲା। ମଞ୍ଜୁଙ୍କ ପୁଅମାନେ ସବୁବେଳେ ନିଜ ମାଆଙ୍କର ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଥିଲେ। ତେଣୁ ସେମାନେ ତାଙ୍କର 80ତମ ଜନ୍ମଦିନରେ 5 ବର୍ଷ ପୂର୍ବେ ଖୋଲିଥିଲା ରେଷ୍ଟୁରାଣ୍ଟ ନିଜ ମାତାଙ୍କୁ ଉପହାର ସ୍ୱରୂପ ଭେଟିଥିଲେ, ଯାହାକି ଥିଲା ବେଶ ଆଶ୍ଚର୍ଯ୍ୟ। Bureau report, Metro TV Odisha.